ରାଜ୍ୟରେ ଏବେ ଚାଉଳକୁ ନେଇ ରାଜନୀତି ପୁରା ସରଗରମ। ଚାଉଳକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ଆଜିଠାରୁ ଆକ୍ରମଣାତ୍ମକ ଆଭିମୁଖ୍ୟ। ରାଜ୍ୟର ଉଷୁନା ଚାଉଳ ଉଠାଣ ପରିମାଣ ହ୍ରାସ ଏବଂ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କମିବା ବିରୁଦ୍ଧରେ ଆଜିଠୁ ବିଜେଡିର ତିନିଦିନିଆ ଆନ୍ଦୋଳନର ଡାକରା। ପ୍ରଥମ ଦିନରେ ରାଜଭବନ ସମ୍ମୁଖରେ, ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଉ 16 ତାରିଖ ଦିନ ବ୍ଲକ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ ବୋଲି ବିଜେଡି ଜଣାପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ତରଫରୁ ପୂର୍ବତନ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଚଳିତ ବଜେଟ୍ରେ ଓଡ଼ିଶାରୁ କେନ୍ଦ୍ର ସରକାର 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଣ ସ୍ଥାନରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଠାଣ, ଯାହା ରାଜ୍ୟର ଚାଷୀ କୂଳକୁ ଉପହାସ ବୋଲି ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ପାଉଥିବା ଚାଉଳ କୋଟାରୁ ମୁଣ୍ଡପିଛା 5 କେଜି କାଟି ଦେଇଥିବାରୁ ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଆଜିଠାରୁ ଆସନ୍ତା 3 ଦିନ ଧରି ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ତାହାକୁ ନେଇକି ରାଜ୍ୟ ରାଜନୀତି ପୁରାପୁରି ସରଗରମ ହୋଇଉଠିଛି। ଖୁବ୍ ଶୀଘ୍ର ଏହି ଦାବି କେନ୍ଦ୍ର ସରକାର ପୁନର୍ବିଚାର ନ କଲେ ଏହାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଜଣାପଡ଼ିଛି। Bureau report, Jajpur news.